ମଚଇ ତାଳି ପଦେ। ପାଚିଆର ତଳି ଦେଖ ବାଘ ଗଲା ଗଳି ଗଳି, ଦେଖ ଜଣି ବନ୍ଧୁକର ନଳି, ଦେଖ ବାଣୁଆ ଗୁଳି ଗୁଳି, ଦେଖ ବାଣୁଆ ଗୁଳି ଗୁଳି, ମୋହର ମୋହର ଲାଗିବ କଳିଲ ଭାଇ ଥିବେ ସଭାସ୍ଥଳୀ। ଏଇଠି ବେଲ ଓଳିତଳ ବରକୋଳି, ବାଘ ଗଲା ଗଳି ଗଳି, ଭାଇ ଥିବେ ସଭାସ୍ଥଳୀ, ମୋହର ମୋହର ଲାଗିବ କଳିଲୋ, ଦେଖିବେ ସଭା ମଣ୍ଡଳୀ। ହଁ। ଆଲେ।
ଲୋ କଳି, ଇଲୋ ସେଇଟା କେମିତିଆ ବା? ଛି। ନା ନା।
ଯାହା ହଉ, ତୁମେ କଳି ଯୁଗରେ ଗୋଟିଏ ସତ୍ୟବତୀ କନ୍ୟା।
ଆଉ କଣ?
ସତୀ କନ୍ୟା ଆଉ।
ଆଉ ମୁଁ କଣ ସତୀ ନୁହେଁ କି? କଣ?
ତୁ ସତୀ?
ହଁ।
ତାହେଲେ ମତେ ଟିକେ ପରୀକ୍ଷା ଦେଲୁ।
ଇଲୋ ପରୀକ୍ଷା ଦେବାକୁ ପଡିବ?
ପ୍ରକୃତରେ ସତୀ।
ହଁ।
ଏଇଠି ବସ ମୂର୍ତ୍ତି, ଯଦି ଏ ମାଣକ ଯିବ ଖିନ୍ତି, ମୁଁ ଜାଣୁଛି ତୁ ଠିକ ପ୍ରକୃତରେ ସତୀ। ବାବା ତଳ ଏଠିଆ। ଆରେ ତତେ କଳି ଆସେ ନା? ହେ ବେଲ, ତତେ କଳି ଆସେ ନା?
ହବ ନାହିଁ, ହବ ନାହିଁ, କାହା ଦିନେ କଷାକୁ ତାଟିଆ ଛାଇ, ଆଉ ଦିନେ ଭଣଜା ଡାକିଲା ମାଇ। ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଧନ ମୋର କଳି ମତେ ଆସେ ନାହିଁ।
ସାତ ଭାଇରେ ଗୋଟିଏ ଭଉଣୀ ମାନେ ତ ପଇ।
ହଁ ପରା।
ତତେ କଳି ଆସେ ନା?
ବିଲକୁଲ ଆସେନି।
କଳି ଆସେନି?
ନା।
ଚୁମୁଡ଼ା ଚୁମୁଡ଼ି?
ବିଲକୁଲ।
ଆନ୍ତୁଳା ଆମ୍ପୁଡ଼ି?
ଜମା ନୁହଁ।
ଲଙ୍କା ଲଙ୍କି?
ବିଲକୁଲ କିଛି ଆସେନି।
ତୋଛା ତୋଷି। ସାତ ଭାଇରେ ଗୋଟିଏ ଭଉଣୀ ତ ପଇ ଆଉ।
ଆଉ?
ତାହେଲେ ତ ପଇ କିଏ ଜାଣିଛୁ?
କିଏ?
ଆଷାଢ଼ ଆସିଲା, ଶ୍ରାବଣ ପରେ ପଡ଼ିବ ଭାଦ୍ରବ ମାସ।
ହଁ।
ପୁଣି ଛୋଟ ଛୋଟ ଭଉଣୀ ମୋର ପିଲାମାନେ କହନ୍ତି ଖୁଦୁରୁକୁଣୀ ଓଷା, ତପୋଇ ପଡ଼େ। ସେ ବହି ଲେଖା ହେଇଛି, ମଙ୍ଗଳୀ ଦେବ ଲୋକନାଥ ଦେବୀର ପ୍ରାଣର ସଙ୍ଗାତ।
କମଳା ଦେବୀର ସଙ୍ଗାତ।
ହଁ, ସେଇ ଯୋଉ ପ୍ରାଣନାଥ।
ହଁ, ଶୋଭିତ ଶଙ୍ଖ ଚକ୍ରବାହନ।
ଏଇଠି ଝିଅଟା ବିଷୟ ପଡ଼େ, ଘର ହଜିଗଲା। ତୋ ବଡ଼ ଭାଉଜ ଭାଇମାନେ ବଣଜକୁ ଗଲା ପରେ ନଣନ୍ଦ ଭୋଜନା ଦେଲେ, ବନସ୍ତରେ ଛେଳି ଜଗେଇଲେ, ବର୍ଷା ହେଲା, ଛେଳି ହଜିଗଲା।